ନମସ୍କାର। ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ମିଳିଥିବା ସୂଚନା ଅନୁସାରେ ଦିନ 11ଟା ସୁଦ୍ଧା ଏହି ଦୁଇଟି ଉପନିର୍ବାଚନ ପାଇଁ 26.24% ମତଦାନ ହୋଇଛି। ବାଲେଶ୍ୱରରେ 27.60% ଏବଂ ତିର୍ତ୍ତୋଲରେ 24.93% ମତଦାନ ହୋଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡ଼ିରେ 22.93% ଏବଂ ରଘୁନାଥପୁରରେ 25.63% ମତଦାନ ହୋଇଥିବା ବେଳେ ତିର୍ତ୍ତୋଲ ବ୍ଲକରେ 25.77% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। କାହାର ହେବ ତିର୍ତ୍ତୋଲ ଗଡ଼ ନିର୍ଣ୍ଣୟ କରୁଛନ୍ତି ଭୋଟର। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି, ସନ୍ଧ୍ୟା 6 ଯାଏଁ ଭୋଟ ପଡ଼ିବ। 373 ପୋଲିଂ ବୁଥରେ ଚାଲିଛି ମତଦାନ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଉପନିର୍ବାଚନକୁ କୋଭିଡ ସେଫ୍ କରିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ ଏବଂ ଜିଲ୍ଲା ପ୍ରଶାସନ। ପୋଲିଂ ପାର୍ଟିରେ ଥିବା ସମସ୍ତ ଅଧିକାରୀଙ୍କୁ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ଏବଂ ଫେସ୍ କଭର, ପିପିଇ କିଟ୍ ଦିଆଯାଇଛି। ପ୍ରଥମେ ନିଜର ସୁରକ୍ଷା କରି ଭୋଟରଙ୍କୁ ସୁରକ୍ଷାର ସହିତ ସାମାଜିକ ଦୂରତ୍ୱ ବଜାୟ ରଖି ମତଦାନକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରୋନା ମହାମାରୀ ସଂକ୍ରମଣକୁ ରୋକିବାକୁ ପ୍ରଥମେ ଭୋଟରଙ୍କୁ ସାନିଟାଇଜର ଦିଆଯିବା ପରେ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଭୋଟ ଦେବା ପାଇଁ ବୁଥ୍ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୁତୟନ ହୋଇଛନ୍ତି 21 ପ୍ଲାଟୁନ୍ ପୋଲିସ, 3 ପ୍ଲାଟୁନ୍ ସିଏପିଏଫ୍, 150ରୁ ଅଧିକ ଅଫିସର, 8 ଜଣ ଅତିରିକ୍ତ ଏସ୍ପି ଏବଂ ଡିଏସ୍ପି।
ନାଇଁ, ବହୁତ ଭଲ। ଆମକୁ ପ୍ରଥମେ ଆମେ କହିଲୁ କେମିତି କରିବୁ, କ'ଣ କରିବୁ। ପ୍ରଥମ ତ ଆମର ପଡ଼ିନଥିଲା କେବେ, କିନ୍ତୁ ବହୁତ ଭଲ। ଲୋକ ବି ବହୁତ ସହଯୋଗ କରୁଛନ୍ତି। ଏପର୍ଯ୍ୟନ୍ତ ବି ଆମର ଟେମ୍ପରେଚର ଠିକ୍ ଅଛି, ନର୍ମାଲ ଟେମ୍ପରେଚରରେ ଚାଲିଛି।
ଭଲ ଲାଗୁଛି। ପିଲାଦିନେ ବାବାଙ୍କ ମାଆଙ୍କ ସାଙ୍ଗରେ ଆସିଥିଲି, ସବୁ ଦେଖିଥିଲି କେମିତି କ'ଣ ଦିଆ ହୁଏ। ସେଇଠୁ ଏବେ ମୁଁ ଫାଷ୍ଟ ଆସିଛି, ବହୁତ ଭଲ ଲାଗୁଛି। ଗୋଟେ ନାଗରିକ ପାଇଁ ଭୋଟ ଦେବାଟା ତ ବହୁତ ନିଶ୍ଚିନ୍ତ। ମୋତେ ତ ବହୁତ ଅନୁଭବ ହେଉଛି, ବହୁତ ଭଲ ଅନୁଭବ ହେଉଛି।
ଏଠାରେ ସମସ୍ତ ପ୍ରକାରର ପାଣିର ସୁବିଧା, ଲୋକମାନଙ୍କର ଶାନ୍ତି ଶୃଙ୍ଖଳା, ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। ଆଉ ସମସ୍ତ ପ୍ରକାର ସୁବିଧା ସହିତ ବୟସ୍କ ଲୋକଙ୍କ ପାଇଁ ବି ଗାଡ଼ିର ସୁବିଧା ପ୍ଲସ୍ ର୍ୟାମ୍ପର ମଧ୍ୟ ସୁବିଧା ଅଛି, ଯାହାଫଳରେ ଶାନ୍ତି ଶୃଙ୍ଖଳାରେ ଭୋଟଟି ଚାଲୁଛି।
ନାଇଁ, ଏକଦମ ଅଲଗା ଲାଗୁଛି, ବଢ଼ିଆ ଭଲ ଭାବରେ ଭୋଟ ହେଉଛି।
ବାକି ରହିଲା ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ଇତ୍ୟାଦି ବ୍ୟବସ୍ଥା ଏବଂ ଭୋଟଦାନ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଆପଣ?
ଏଇଟା ଆଗରୁ ନଥିଲା, ବର୍ତ୍ତମାନ ଏ ଯେଉଁ କୋଭିଡ ସକାଶେ ଏଇଟା ଦିଆହେଉଛି ଆଉ କ'ଣ।
ବହୁତ ଯାହା ସାଜସଜା କରାଯାଇଛି, ବହୁତ ସୁବିଧା କରାଯାଇଛି, ଲୋକମାନଙ୍କ ପାଇଁ ବହୁତ ସୁବିଧା କରିଦିଆହେଉଛି। ଆଉ ଶୃଙ୍ଖଳିତ ଭାବେ ସବୁ ଠିଆ ହେଇକିରି ଭୋଟ ଦେବାକୁ ଯାଉଛନ୍ତି। ଏଠି ଆଉ କୌଣସି ନାହିଁ, ପରିବେଶ ତ ଖୁବ୍ ଭଲ ଅଛି ସ୍କୁଲର। ହଁ, ଆଉ ସବୁ ତ ଶାନ୍ତି ଶୃଙ୍ଖଳା ଚାଲିଛି।
ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। କୋଭିଡ କଟକଣା ଭିତରେ 346ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେଉଛି। ପ୍ରତି ବୁଥକୁ ସାନିଟାଇଜ କରାଯାଇଛି। ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ଭୋଟରଙ୍କର ହେଉଛି ଲମ୍ବା ଲାଇନ୍। ଭୋଟ ଦେବାକୁ ଗଲାବେଳେ ଭୋଟରଙ୍କ ହାତକୁ ସାନିଟାଇଜ କରାଯିବା ସହ ଗ୍ଲୋଭ୍ସ ଦିଆଯାଉଛି। ଏହାସହ ଭୋଟରଙ୍କ ତାପମାତ୍ରା ମପାଯାଇଛି। ସାମାଜିକ ଦୂରତା ରକ୍ଷା ପାଇଁ ମତଦାନ କେନ୍ଦ୍ର ଆଗରେ ବୁଲାଯାଇଥିବା ଗୋଲରେ ଠିଆ ହେଉଛନ୍ତି ଭୋଟର। ନିର୍ବାଚନ ମଣ୍ଡଳୀରେ ଥିବା 85ଟି ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ ପରିଚାଳନା ପାଇଁ 5 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 22 ଜଣ ଇନ୍ସପେକ୍ଟରଙ୍କ ସମେତ 9 ପ୍ଲାଟୁନ୍ ସିଏପିଏଫ୍, 26 ପ୍ଲାଟୁନ୍ ଓଏସ୍ଏପି, 31ଟି ମୋବାଇଲ ପାର୍ଟି, 10ଟି ସେକ୍ଟର ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। 6 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ବାଲେଶ୍ୱରବାସୀ।
ଯୋଉଠି ଯାହା କମ୍ପ୍ଲେନ୍ ଆସୁଛି ଆମର ସେଠି ପୁଲିସ ପ୍ରମ୍ପ୍ଟ ଆକ୍ସନ୍ ନେଉଛି। ଯିଏ ବି କିଛି ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ କିଛି ବି ଚେଷ୍ଟା କରୁଛି, ତ ତା ବିରୁଦ୍ଧରେ ଆଇନ ଅନୁସାରେ ଯାହା କାର୍ଯ୍ୟ ନେବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଟା ଫିଗରଟା ଲାଷ୍ଟ ଟିକେ ସମୟ ପରେ ଆସିବ, ଯେତେବେଳେ ଇଲେକ୍ସନ ସରିବ ସେତେବେଳେ ଆସିବ।
ଭୋଟ ଯୋଉଗୁଡ଼ା ରହିଛି ମତଦାନ କେନ୍ଦ୍ର ସେଠି?
ସମ୍ବେଦନଶୀଳ ବୁଥ୍ ଗୁଡ଼ାକରେ ଅଧିକା ଫୋର୍ସ ଡିପ୍ଲୟ କରାଯାଇଛି। ସେଣ୍ଟ୍ରାଲ ଫୋର୍ସ ଆଉ ଓଡ଼ିଶା ଷ୍ଟେଟ୍ ଆର୍ମ ଫୋର୍ସ ସେମାନଙ୍କୁ ଡିପ୍ଲୟ କରାଯାଇଛି। ତା ଛଡ଼ା ଗୋଟେ ଗୋଟେ ଡେଡିକେଟେଡ୍ ଅଫିସର ବି ଦିଆଯାଇଛି କେତେଟା ଜାଗାରେ, ଇମ୍ପୋର୍ଟାଣ୍ଟ ଜାଗାରେ।
ବାଲେଶ୍ୱର ଉପନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀ ଭୋଟ ଦେଇଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତ ପୋର୍ଟ ରୋଡରେ ଥିବା ହାଜି ନାସିରୁଦ୍ଦିନ ଉଚ୍ଚ ବିଦ୍ୟାପୀଠ ବୁଥରେ ଭୋଟ ଦେଇଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବାଲେଶ୍ୱର ଆଜିମାବାଦରେ ଭୋଟ ଦେଇଛନ୍ତି। ଗୋପାଳ ଗାଁରେ ଭୋଟ ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ। ସକାଳେ ପହଞ୍ଚି ଭୋଟ ଦେଇଥିଲେ ମମତା। ସେହିଭଳି ଚର୍ଚ୍ଚିତ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ଓରଫ ବେଣୁ ମୌସା ବି ମତଦାନ ସାବ୍ୟସ୍ତ କରିଛନ୍ତି। ସମସ୍ତଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ସବୁ ପ୍ରାର୍ଥୀ। ତେବେ ଚିତ୍ର ଆପଣ ଦେଖୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ବେଣୁଧର ବାରିକ, ସେ ମଧ୍ୟ ତାଙ୍କର ମତାଧିକାର ଗୋଟିଏ ପଟେ ସାବ୍ୟସ୍ତ କରୁଛନ୍ତି। ଏପଟେ ବିଜେପିର ମାନସ ଦତ୍ତ ମଧ୍ୟ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ସ୍ୱରୂପ ଦାସ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ପ୍ରାର୍ଥୀମାନେ ରହୁଛନ୍ତି ପ୍ରମୁଖ ଦଳର, ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି।
ଦେଖନ୍ତୁ, କୋଭିଡ କଟକଣା ମଧ୍ୟରେ ନିର୍ବାଚନ ଆଉ ମତଦାନ ଇଏ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଗଣତନ୍ତ୍ରକୁ ସମ୍ମାନ ଦେଇ ଶହ ଶହ ସଂଖ୍ୟାରେ ବାଲେଶ୍ୱରବାସୀ ବଡ଼ି ଭୋରରୁ ଲାଇନରେ ଲାଗିକି ଦୂରତା ବଜାୟ ରଖି କୋଭିଡ କଟକଣାକୁ ମାନିକି ମତଦାନ କରୁଛନ୍ତି। ଏଇଟା ହିଁ ଗଣତନ୍ତ୍ରର ବିଜୟ। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦଉଛି ଆଉ ସମସ୍ତେ ଉତ୍ସାହ ସହିତ ମତଦାନ କରନ୍ତୁ। ମୋର କେବଳ ଗୋଟିଏ ହିଁ ବାଲେଶ୍ୱରବାସୀଙ୍କୁ ଅନୁରୋଧ ରହିବ, ଘରୁ ବାହାରନ୍ତୁ, ପ୍ରଥମେ ମତଦାନ, ତାପରେ ଜଳପାନ।
ଦେଖନ୍ତୁ, ଗୋଟେ ଯେହେତୁ କୋଭିଡ ଗାଇଡଲାଇନ୍ସ ମଧ୍ୟରେ ଇଲେକ୍ସନ ଆପଣଙ୍କ ଏବେ ହେଉଛି, ଲୋକମାନଙ୍କ ଭିତରେ ଆଶଙ୍କା ଅଛି କେଉଁ ପ୍ରକାର ପରିବେଶ ଥିବ। କିନ୍ତୁ ଯେଉଁ 12% ଭୋଟର ଆଜି ଭୋଟର ଭାଇ ଭଉଣୀମାନେ, ଗୁରୁଜନମାନେ ଆଜି ଭୋଟ ଦେଇ ଗଲେଣି, ସେମାନେ ସେ ବାର୍ତ୍ତାଟା ସମସ୍ତଙ୍କୁ ଦେବେ ଏବଂ ଆପଣ ଦେଖନ୍ତୁ, ଧୀରେ ଧୀରେ ଭୋଟିଂ ବର୍ତ୍ତମାନ ବଢ଼ିବ। ଲୋକମାନଙ୍କ ମନ ଭିତରେ ଯେଉଁଟା ଆଶଙ୍କା ଥିଲା ବା ଭୟ ଥିଲା ବା ଚିନ୍ତା ଥିଲା ଯେ କେଉଁ ପ୍ରକାର କୋଭିଡ ଗାଇଡଲାଇନ୍ସ ମାନିକି କରାହେଉଛି, ଯେଉଁମାନେ ଦେଇକି ଗଲେ ସେମାନେ ସମସ୍ତେ ବୁଝେଇ ଦେବେ ଯେ ସେଠାରେ କିଛି ବିଶେଷ ପରିବର୍ତ୍ତନ ନାହିଁ ଏବଂ ଗତଥର ଯେଉଁ ଭୋଟିଂ ହେଇଥିଲା ପାଖାପାଖି ସେଇ ପରସେଣ୍ଟେଜ ଆଚିଭ୍ ହେବ।
ମୁଁ ଜଣେ ଭୋଟର ଭଳି ଆସିଛି ଆଉ ମୋର ଭୋଟ କଲି। ଆଉ ବାକି ରହିଲା ଆପଣଙ୍କର, ମୁଁ ବହୁତ ଉତ୍ସାହିତ ଅଛି, ବହୁତ ପଜିଟିଭ ଅଛି, ବହୁତ ଖୁସି ଅଛି। ମତଦାନ ହେଉଛି ଆପଣଙ୍କର ଗୋଟେ ମୌଳିକ ଅଧିକାର। ଆପଣଙ୍କ ନେତା ବାଛିବାର ଏଇଟା ସବୁଠାରୁ ମାନେ ଠିକ ସମୟ, କାରଣ ଆପଣଙ୍କୁ କିଏ ପ୍ରତିନିଧିତ୍ୱ କରିବ, ଆପଣଙ୍କୁ କିଏ ନେତୃତ୍ୱ ନେବ, ସେଥିପାଇଁ ଏଇଟା ଆପଣଙ୍କର ଗୋଟେ ମୌଳିକ ଅଧିକାର। ଏଇଟାକୁ ଆପଣ ସମସ୍ତେ ବାହାରନ୍ତୁ, ଭୋଟ ଦିଅନ୍ତୁ। କୋଭିଡର ଯୋଉ କଟକଣା ଅଛି ତାକୁ ପାଳନ କରିକି କରନ୍ତୁ, କିନ୍ତୁ ମତଦାନ କରିବା ପାଇଁ ନିଶ୍ଚିତ ବାହାରନ୍ତୁ।
ବାଲେଶ୍ୱର ଆସନରୁ ନିର୍ବାଚନ ଲଢୁଥିବା ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ଓରଫ ସେ ମତଦାନ ତାଙ୍କର ସାବ୍ୟସ୍ତ କରିଛନ୍ତି। ଏହାସହ ଯେଉଁ ପ୍ରମୁଖ ପ୍ରାର୍ଥୀମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେପଟେ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ମଧ୍ୟ ଭୋଟ ଦେଇଛନ୍ତି। ପତ୍ନୀ ସୁବାସିନୀ ଜେନାଙ୍କ ସହ ଆସି ଭୋଟ ଦେଇଛନ୍ତି ରବୀନ୍ଦ୍ର। ଏଥିସହ ସମସ୍ତଙ୍କୁ ଭୋଟ ଦେବା ପାଇଁ କହିଛନ୍ତି ଉଭୟ। ତେବେ ବାଲେଶ୍ୱରରେ କିଭଳି ଭାବରେ ଚାଲିଛି ମତଦାନ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କିଭଳି ଭାବରେ ବର୍ତ୍ତମାନ ଦିନ ଗୋଟାଏ ହେଲାଣି, କେମିତି ଚାଲିଛି ବର୍ତ୍ତମାନ ମତଦାନ ପ୍ରକ୍ରିୟା?
ନିଶ୍ଚିତ ଦେଖନ୍ତୁ, ପାଖାପାଖି 30% ବର୍ତ୍ତମାନ ମତଦାନ ହୋଇସାରିଲାଣି ଯଦି ଆମେ ଦେଖିବା, ଏବଂ ସକାଳ ଭଳିଆ ଲମ୍ବା ଧାଡ଼ି ବର୍ତ୍ତମାନ ଦେଖିବାକୁ ମିଳୁନି, କିନ୍ତୁ ତଥାପି ଲୋକେ କିଛି କିଛି ଆସୁଛନ୍ତି। ଯେଉଁଭଳି ଆଶା କରାଯାଏ, ସାଧାରଣତଃ ଦେଖାଯାଏ କି ଦିନ ବେଳେ ମଧ୍ୟାହ୍ନ ସମୟରେ ଟିକେ ଭିଡ଼ କମିଯାଇଥାଏ, ବର୍ତ୍ତମାନ ସେଇ ସ୍ଥିତି ରହିଛି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ, ଏଠି ମଧ୍ୟ ମତଦାନ ଚାଲିଛି। ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ଆସିଛନ୍ତି ଏବଂ ମତଦାନ କରୁଛନ୍ତି। ଇଏ ହେଉଛି ଆଦର୍ଶ ବୁଥ 149, 149 ଏ, 150, 150 ଏ ଏବଂ 151, 151 ଏ, 6ଟି ବୁଥ କରାଯାଇଛି ଏଠି ଜିଲ୍ଲା ସ୍କୁଲରେ। ଏବଂ ଇଏ ହେଉଛି ଆଦର୍ଶ ବୁଥ। ଯେଉଁ 16ଟି ଆଦର୍ଶ ବୁଥ କରାଯାଇଛି ତା ଭିତରେ ଜିଲ୍ଲା ସ୍କୁଲକୁ ମଧ୍ୟ ଏକ ଆଦର୍ଶ ବୁଥ କରାଯାଇଛି, ଯେଉଁଥିରେ କି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଭୋଟରମାନେ ଆସିବେ ତାଙ୍କ ପାଇଁ ସାଜସଜ୍ଜା କରାଯାଇଛି, ତାଙ୍କ ପାଇଁ ସେଲ୍ଫି ପଏଣ୍ଟ କରାଯାଇଛି। ଯେଉଁମାନେ ଭୋଟ ଦେବେ ସେ ସେଲ୍ଫି ପଏଣ୍ଟରେ ମଧ୍ୟ ଫଟୋ ଉଠାଇ ପାରିବେ। ସେଥିପାଇଁ ଆଉ ଅନ୍ୟ ଭୋଟରମାନେ ଯେଉଁ ଆସୁଛନ୍ତି ତାଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ବରିଷ୍ଠ ନାଗରିକଙ୍କ ପାଇଁ ଅପେକ୍ଷା କରିବାର ବ୍ୟବସ୍ଥା, ଏପରି ବ୍ୟାପକ ବ୍ୟବସ୍ଥା ଏଠି କରାଯାଇଛି। ଯେହେତୁ ଇଏ ହେଉଛି ଆଦର୍ଶ ବୁଥ। ଆଉ ଆପଣ ଦେଖୁଥିବେ ଯଦି ବା ବର୍ତ୍ତମାନ ଭିଡ଼ କିଛି ମାତ୍ରାରେ କମିଛି ଯେହେତୁ ମଧ୍ୟାହ୍ନ ସମୟ ରହିଛି, କିନ୍ତୁ ତଥାପି ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଲୋକଙ୍କ ଭିତରେ ଉତ୍ସାହ ଆଜି ଦିନ ତମାମ ଦେଖିବାକୁ ମିଳିଥିଲା ଏବଂ ଭୋଟ ଦେବାକୁ ଲୋକେ ଲମ୍ବା ଲାଇନରେ ଆସିଥିଲେ ଏବଂ ଯେଉଁ ବ୍ୟବସ୍ଥା ସବୁ କରାଯାଇଥିଲା ଥର୍ମାଲ ସ୍କାନିଂ ପାଖରୁ ଆରମ୍ଭ କରି ଯେଉଁ ହାତରେ ଗ୍ଲୋଭ୍ସ ଦେବା କଥା ହଉ ବା ସାନିଟାଇଜ କରିବା କଥା ହଉ, ଏସବୁ ବ୍ୟବସ୍ଥା ଭିତରେ ହିଁ ମତଦାନ ଚାଲିଛି। ଆଉ ବର୍ତ୍ତମାନ ମତଦାନ ମଧ୍ୟ କରୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମତଦାନ କରୁଛନ୍ତି। ଇଏ ଦେଖିବାକୁ ମିଳୁଛି ବର୍ତ୍ତମାନ ଚିତ୍ର। ନିଶ୍ଚିତ ଭାବରେ ଯଦି ବା ମଧ୍ୟାହ୍ନ ସମୟ ହେଇଛି, କିନ୍ତୁ ତଥାପି ଆମେ କହିପାରିବା ଯେ ଅନେକ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଅନେକ ଲୋକ ମତଦାନ ମଧ୍ୟ ରାସ୍ତା କରୁଛନ୍ତି ଏବଂ ମତଦାନ ପାଇଁ ମଧ୍ୟ ଜଣେ ପରେ ଜଣେ ଧାଡ଼ିରେ ମଧ୍ୟ ଆସି ଭୋଟ ଦେବାର ମଧ୍ୟ ଦେଖିବାକୁ ମିଳୁଛି। ସାର୍, ଟିକେ କଥା ହେବା, କେତେ ଉତ୍ସାହ ଅଛି ମତଦାନରେ, କେତେ ଭିଡ଼ ଦେଖୁଛନ୍ତି ଆଉ କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ?
ନା, ଭିଡ଼ ତ ଟିକେ ବେଶୀ ଥିଲା, ଏବେ ଟିକେ କମିଯାଇଛି। ବର୍ତ୍ତମାନ ଲଞ୍ଚ ଟାଇମ୍ଟା, ଲଞ୍ଚ ପରେ ପୁଣି ଭିଡ଼ ହେବ। ଆଉ ସମସ୍ତେ ଉତ୍ସାହ ସହକାରେ ଆସିକି ଭୋଟ ଦେବା ପାଇଁ ଆସୁଛନ୍ତି।
ସାର୍ ଦେଖନ୍ତୁ, ଦେଢ଼ ବର୍ଷ ଭିତରେ ପୁଣି ଥରେ ନିର୍ବାଚନ ହେଉଛି, ଆପଣ ଯାହା ଦେଖିଥିଲେ 19ରେ ସେଇଭଳି ଲୋକଙ୍କ ଭିତରେ ଉତ୍ସାହ ରହିଛି ଦେଖୁଛନ୍ତି?
ନା, ଉତ୍ସାହ ନଥିଲେ ବି ଲୋକ ବାଧ୍ୟ ହେଇକି ଆସିବାକୁ ପଡ଼ୁଛି, ଯାଇକି ଭୋଟଟା କାହିଁକି ନଷ୍ଟ କରିବା। ସିଏ ବି କିଛି ଲୋକ ଅଛନ୍ତି ଯେ ସେ ଟାଇପ୍ର।
ନିଶ୍ଚିତ ଭୋଟଟା ନିଶ୍ଚିତ ବାଧ୍ୟ। ମ୍ୟାଡ଼ାମ, ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏବଂ ଦେଢ଼ ବର୍ଷ ପରେ ପୁଣି ଥରେ ଭୋଟ ହେଉଛି, ଦେଖୁଛନ୍ତି ଲୋକଙ୍କ ଭିତରେ କେତେ ଉତ୍ସାହ?
ଉତ୍ସାହ ତ ନିଶ୍ଚୟ ଅଛି। ଆଉ ଥରେ ଯେତେବେଳେ ହେଉଛି ଇଲେକ୍ସନ୍, ନିହାତି ଆମେ ଯେହେତୁ ନାଗରିକ ହିସାବରେ ନିହାତି ଆମର ମତଦାନ ଦେବା ନିହାତି ଦରକାର। ତେଣୁକରି
ନିଶ୍ଚିତ ନିହାତି ମତ ଦେବା ଦରକାର। ତେବେ ଦେଢ଼ ବର୍ଷ ଭିତରେ ଯେଉଁ ମତଦାନ ହେଉଛି, ଆପଣ ଦେଖୁଛନ୍ତି ସେଇଭଳି ଉତ୍ସାହ ଲୋକଙ୍କ ଭିତରେ ରହିଛି ମତଦାନରେ?
ହଁ, ରହିଛି ନିଶ୍ଚୟ, କାହିଁକିନା ଆମ ବିଧାୟକ ଯେହେତୁ ନାହାନ୍ତି, ଆମ ଅଞ୍ଚଳର ବିଧାୟକ ନିହାତି ରହିବା ଦରକାର। ତେଣୁକରି ଉତ୍ସାହ ବି ଅଛି, ଆଗ୍ରହ ବି ଅଛି ସମସ୍ତଙ୍କର।
ନିଶ୍ଚିତ ଆଗ୍ରହ ଅଛି ଏବଂ ଉତ୍ସାହ ଅଛି ଏବଂ ମତଦାନ ମଧ୍ୟ ସେଇ ଢଙ୍ଗରେ ଚାଲୁଛି। ଏବଂ ଯଦି ଆପଣ ଦେଖିବେ ଯେଉଁ ବୁଥ୍ ଅଛି, ଯେ ବୁଥରେ ମତଦାନ କରାଯାଉଛି, ସେଥିପାଇଁ ବ୍ୟାପକ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଦେଖିବା ଯେ ଲୋକଙ୍କ ଭିତରେ ମଧ୍ୟ ଧାଡ଼ିରେ ଆସି ସେମାନେ ତାଙ୍କର ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାରେ ଭାଗ ନେଉଛନ୍ତି। ଏବଂ ଗୋଟିଏ କଥା ହେଉଛି, ଯାହା 27.60% ବର୍ତ୍ତମାନ ସୁଦ୍ଧା ମତଦାନ ହେଇଛି ବୋଲି କୁହାଯାଉଛି, କିନ୍ତୁ ଯେତେବେଳେ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଏଇ ଯେଉଁ ପରସେଣ୍ଟେଜ ରହିଛି ଇଏ ପରସେଣ୍ଟେଜ ବଢ଼ିବ ଏବଂ ଏଇ ପରସେଣ୍ଟେଜ ଧୀରେ ଧୀରେ ମଧ୍ୟ ବୃଦ୍ଧି ହେବ। ଅଧିକରୁ ଅଧିକ ସଂଖ୍ୟାରେ ଯେଉଁ ଲୋକ ରହିଛନ୍ତି ସେମାନେ ମଧ୍ୟ ମତଦାନ କରିବେ। ଗୋଟେ ବଡ଼ କଥା ହେଉଛି ଯେଉଁ ଏଇ ମତଦାନରେ ଆମେ ଦେଖିବାକୁ ମିଳୁଛି ଯେ କେବଳ ଯେଉଁ ଲୋକ ଆସୁଛନ୍ତି ଯେ କେବଳ ସୁସ୍ଥ ଲୋକ ବା ଯେଉଁ ଅଳ୍ପ ବୟସ ଲୋକ ନୁହେଁ, ଅନେକ ବୟସ୍କ ଲୋକ ମଧ୍ୟ ମତଦାନ କରିବା ପାଇଁ ଆସୁଥିବାର ଦେଖିବାକୁ ମିଳୁଛି ଏବଂ ସେମାନେ ମଧ୍ୟ ଗୋଟେ ସ୍ୱଇଚ୍ଛାରେ ମତଦାନରେ ସାମିଲ ହେଉଛନ୍ତି। ଆଉ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ହ୍ୱିଲ୍ ଚେୟାର ହେଉ ବା ବାହନ ଯେଉଁ ଗାଡ଼ି କରାଯାଇଛି ଯେଉଁଥିରେ କି ବୟସ୍କ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ଘରୁ ଆଣି ମତଦାନ କରାଯାଉଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା, ନିର୍ବାଚନ କମିଶନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେ ମଧ୍ୟ ଦେଖିବାକୁ ମିଳୁଛି ଯେ ଅନେକ ସଂଖ୍ୟାରେ ଯେଉଁ ବୟସ୍କ ଲୋକ ଅଛନ୍ତି, ବୟସ୍କ ଭୋଟର ଅଛନ୍ତି, ସେମାନେ ମଧ୍ୟ ବେଶ ଅଧିକ ପରିମାଣରେ ଭାଗ ନେଉଛନ୍ତି ମତଦାନକୁ। କାରଣ ଗୋଟେ କୁହାଯାଉଥିଲା କୋଭିଡ ସମୟରେ ଲୋକଙ୍କ ଭିତରେ ଭୟ ରହିବ, କିନ୍ତୁ ତାହା ଦେଖିବାକୁ ମିଳୁନି। ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଉତ୍ସାହ। ସାର୍, କେତେ ଉତ୍ସାହ ରହିଛି ମତଦାନରେ? ଦେଢ଼ ବର୍ଷ ଭିତରେ ଆଉଥରେ ପୁଣି ଭୋଟିଂ ହେଉଛି, ତା ଭିତରେ ବି ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହୁଛି?
କ'ଣ କରିବା, ଏଇଟା ହେଉଛି ପରିସ୍ଥିତି। ଆଉ ଜଣେ ମଲେ ତେଣୁ ଜାଗାଟା ପୂରଣ ହେବ, ହେଲା, ଆଉ କ'ଣ ଅଛି।
ସାର୍, କୋଭିଡ କେମିତି ଦେଖୁଛନ୍ତି, ଏଠି ବ୍ୟବସ୍ଥା କରାଯାଇଛି ଯୋଉ?
ପୁରା ଫାଙ୍କା ଅଛି, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ କହୁଥିଲେ, ଯେଭଳି ଶୁଣୁଥିଲେ ସିନା ପ୍ରତିକ୍ରିୟା ଯେଉଁଭଳି ରହିଛି ଯେ ଲୋକଙ୍କ ଭିତରେ ଉତ୍ସାହ ରହିଛି ଆଉ ବ୍ୟବସ୍ଥା ବ୍ୟାପକ ଭାବରେ କରାଯାଇଛି ପ୍ରଶାସନ ପକ୍ଷରୁ ଯେ ବ୍ୟବସ୍ଥା ଯେଉଁଭଳି ଆସିବେ ଯେଉଁମାନେ ସାନିଟାଇଜ କରିବା ପାଖରୁ ଗ୍ଲୋଭ୍ସ ପିନ୍ଧିବା ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ସେଥିପାଇଁ ଯେଉଁ ଆଶା ଅଙ୍ଗନବାଡ଼ି କର୍ମୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ସେମାନେ ସକାଳଠୁ ଏ କାମରେ ଲାଗିଛନ୍ତି। ଯେଉଁମାନେ ଆସିବେ ତାଙ୍କୁ ପ୍ରଥମେ ସାନିଟାଇଜ କରିବା।
ସତ୍ୟଜିତ, ସମୟ ଗଡ଼ିବା ସହିତ ପ୍ରାର୍ଥୀଙ୍କର ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟରମାନେ ଏବଂ ପ୍ରାର୍ଥୀଙ୍କର ଭାଗ୍ୟ ମଧ୍ୟ ସିଲ୍ ହେଉଛି ଇଭିଏମ୍ରେ। ଏହାରି ଭିତରେ କୋଭିଡ ବ୍ୟବସ୍ଥା କଥା ମଧ୍ୟ କୁହାଯାଉଛି ଆଉ ସେ ବ୍ୟବସ୍ଥାକୁ ପାଳନ କରୁଛନ୍ତି ଭୋଟରମାନେ। ଧନ୍ୟବାଦ। ବାଲେଶ୍ୱରରେ କିଭଳି ଭାବରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, ସେ ବାବଦରେ ସବିଶେଷ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ବ୍ରେକ୍ ପରେ ସ୍ୱାଗତ। ଆଜି ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 17ଟି ଜିଲ୍ଲାର 94ଟି ଆସନରେ ହେଉଛି ଭୋଟ ଗ୍ରହଣ। ମଇଦାନରେ ଅଛନ୍ତି 1464 ଜଣ ପ୍ରାର୍ଥୀ। ଏମାନଙ୍କର ଭାଗ୍ୟର ଫଇସଲା କରୁଛନ୍ତି ଭୋଟର। ସକାଳୁ ସକାଳୁ ବିଭିନ୍ନ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ମତଦାନ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆରଜେଡି ନେତା ତେଜସ୍ୱୀ ଯାଦବ, ରାବଡ଼ି ଦେବୀ, ଏଲଜେପି ଅଧ୍ୟକ୍ଷ ଚିରାଗ ପାଶୱାନ ପ୍ରମୁଖ ଭୋଟ ଦେଇଛନ୍ତି। ଏହାସହ ଭୋଟରଙ୍କୁ ମତଦାନ ପାଇଁ କହିଛନ୍ତି, ଦିବ୍ୟାଙ୍ଗ, ବୟସ୍କ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ସେପରି ନକ୍ସଲ ପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 94ଟି ଆସନରେ ନିର୍ବାଚନ ଅଛି, ସେହି ଆସନରେ 2015ର ନିର୍ବାଚନର ଫଳାଫଳ କଥା କହିଲେ ସବୁଠାରୁ ଅଧିକ 33ଟି ଆସନରେ ଆରଜେଡି ଏବଂ 30ଟି ଆସନରେ ଜିତିଥିଲେ ଜେଡିୟୁ ପ୍ରାର୍ଥୀ। ବିଜେପିକୁ 20ଟି ଏବଂ କଂଗ୍ରେସ ଖାତାକୁ ଯାଇଥିଲା 7ଟି ଆସନ। ଏଲଜେପିକୁ 2ଟି ଏବଂ ଆଉ 2ଟି ଆସନରେ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀ। ଯଦିଓ 2020ର ରାଜନୈତିକ ଚିତ୍ର 2015 ଠାରୁ ପୂରାପୂରି ଅଲଗା। 2015ରେ ଆରଜେଡି, ଜେଡିୟୁ ଏବଂ କଂଗ୍ରେସ ଏକା ସାଙ୍ଗରେ ମହାମେଣ୍ଟରେ ଥିଲେ। ସେତେବେଳେ 70ଟି ଆସନରେ ମହାମେଣ୍ଟ ଏଲଜେପି ସମେତ ଏନଡିଏକୁ 22ଟି ଆସନରେ ମିଳିଥିଲା ସଫଳତା। ତେବେ ମହାମେଣ୍ଟ ଭାଙ୍ଗିବା ପରେ ଏବେ ବଦଳି ଯାଇଛି ସମୀକରଣ। ମହାମେଣ୍ଟ ବଦଳରେ ଜେଡିୟୁ ଏଥର ଏନଡିଏରେ ସାମିଲ ଅଛି। ଏଲଜେପି ଏନଡିଏ ଠାରୁ ଅଲଗା ହୋଇଯାଇଛି। ଏବେ ସବୁକିଛି ନିର୍ଭର କରୁଛି ଭୋଟରଙ୍କ ଉପରେ।
लोगों को मतदान करना चाहिए।
गंगा बह रही है, लहर का बदलाव का। बिहार के जनता का अनुभव है तभी ना बदलाव चाहता है।
और बिहार की जनता से आप क्या कहेंगे आज तो?
अपील कर रहे हैं कि बिहार के जनता अपना मत दे बदलाव के।
शुरुआत में मैं लोगों से अपील करूंगा कि मतदान केंद्र पर ज़्यादा से ज़्यादा संख्या में लोग जाएं। हाँ, कोविड के चलते आप लोगों को प्रिकॉशन लेने की ज़रूरत है, वो ज़रूर लें। मास्क और सैनिटाइज़र का ज़रूर इस्तेमाल करें। वहाँ इलेक्शन कमीशन ने भी व्यवस्था कर रखी है। मुझे पूरा भरोसा है कि इस बदलाव के सुनामी में जहाँ एजेंडा पढ़ाई, दवाई, कमाई, सिंचाई, महंगाई, इन सारे एजेंडों पर बिहार की जनता जो है वोट देने का काम करेगी।
नहीं, बिल्कुल इम्पोर्टेंट है। देखिए, पोलिंग तो फर्स्ट फेज, सेकंड फेज, तीनों फेज बहुत इंपॉर्टेंट है। बिहार के लिए बहुत इंपॉर्टेंट है और ये अधिकार है, मतदाताओं का ये अधिकार है अगले आने वाले 5 साल में अपना बेहतर भविष्य चुनने का। उनके पास ये एकमात्र मौका होता है। इसमें अगर कहीं चूक हो गई, इसमें अगर कहीं ढिलाई हो गई तो 5 साल हम लोग के बर्बाद हो जाते हैं। तो इसीलिए मैंने सबसे अपील भी की है, आग्रह भी किया है कि अपने अधिकार का इस्तेमाल ज़रूर करें।
ବାଲେଶ୍ୱରକୁ ଫେରିବା। ଉପନିର୍ବାଚନ ପାଇଁ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। କିଭଳି ଭାବରେ ରହିଛି ବୁଥରେ ବ୍ୟବସ୍ଥା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବାଲେଶ୍ୱରରୁ ସିଧା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଦିନ ବର୍ତ୍ତମାନ 1:30 ହେବାକୁ ବସିଲାଣି, କେମିତି ଦେଖୁଛନ୍ତି ବର୍ତ୍ତମାନ ଭୋଟରଙ୍କ ଉତ୍ସାହ କଥା କହିବା ବା ବୁଥ ମାନଙ୍କରେ କେମିତି ବର୍ତ୍ତମାନ ସ୍ଥିତି ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଆମେ ବର୍ତ୍ତମାନ ମିର୍ଜାପୁର ଗାଁରେ ଅଛୁ, ଯେଉଁଟା ଚାନ୍ଦିପୁର ପଞ୍ଚାୟତର ମିର୍ଜାପୁର ଗାଁ। ଏବଂ ଏଠି ପାଖାପାଖି ଯଦି କୁହାଯିବ, ଏଇ ଯେଉଁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ତିନୋଟି ବୁଥ୍ ରହିଛି, 195, 196, 197। ଏବଂ ପ୍ରତ୍ୟେକଟି ବୁଥକୁ ପୂର୍ବ ଭଳି ଯେଉଁଭଳି ଆମେ ସୂଚନା ଦେଉଥିଲେ ଯେ ଏ ବି, ଏବେ 195 ଏ, 195 ବି, ସେଭଳି 196 ଏ, 196 ବି, 197 ଏ, 197 ବି। ଅର୍ଥାତ୍ ଯେଉଁ ଯେତିକି ଭୋଟର ରହିଲେ ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଉଛି, କାରଣ ଯେହେତୁ କୋଭିଡ-19 ଗାଇଡ଼ଲାଇନ୍ ଅନୁସାରେ କମ୍ ସଂଖ୍ୟକ ଲୋକ ଗୋଟିଏ ବୁଥରେ ଯିବେ ଏବଂ ଯେଉଁ କୋଭିଡ-19 ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ଗାଇଡ଼ଲାଇନ୍ ଅନୁସାରେ ଭୋଟିଂ ପ୍ରକ୍ରିୟା କରିବା ପାଇଁକି ବୁଥକୁ ବଢ଼େଇ ଦିଆଯାଇଛି ଏବଂ ସେଇ ହିସାବରେ ଅତି ଶାନ୍ତି ଶୃଙ୍ଖଳାର ସହିତ ମତଦାତା ଆସି ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆମ ସହିତ ଜଣେ ଭୋଟର ଯୋଡ଼ି ହୋଇଛନ୍ତି। ଆପଣ ଭୋଟ ୟା ଭିତରେ ମଧ୍ୟ ଦେଇସାରିଛନ୍ତି, କିନ୍ତୁ କେମିତି ଦେଖୁଛନ୍ତି, କେତେ ଉତ୍ସାହ ଆପଣଙ୍କ ଭିତରେ?
ଆଜ୍ଞା। ଇଏ ଆମର ଚାନ୍ଦିପୁର ପଞ୍ଚାୟତ ମିର୍ଜାପୁର ଗାଁ। ଏ ବହୁତ ଭଲ ସୁବିଧା କରୁଛନ୍ତି ଆମର। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଏ ଆମର ଯେଉଁ ଇଲେକ୍ସନ୍ ଅଫିସର ଅଛନ୍ତି ଓଡ଼ିଶା, ବହୁତ ଭଲ ସୁବିଧା କରୁଛନ୍ତି କି ଆମ ଗୋଟେ ଗୋଟେ ଲୋକ ଲାଇନ୍ ବାଇ ଲାଇନ୍ ଆପଣ ଦେଖି ପାରୁଛନ୍ତି ଯେ ଆମର ଡୋର୍ସ ହେଇଛି ପୁରା ଜଣ ବାଇ ଜଣେ ଆପଣ ଇଏ ରହିବେ, ଡିଷ୍ଟାନ୍ସ ପ୍ଲସ୍ ସାନିଟାଇଜର ହେଉଛି ଆଉ ଗ୍ଲୋଭ୍ସ ପିନ୍ଧୁଛନ୍ତି ଆଉ ବହୁତ ସୁନ୍ଦର ମାହୋଲ କରୁଛନ୍ତି ସବୁଆଡ଼େ ଯେ ଅଛି। ଯେମିତି ଆମର କୋଭିଡ଼-19ର ଯେମିତି ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ମାନିକି ଲୋକ ସମସ୍ତେ ହ୍ୟାପି ହେଇକି ଖୁସି ହେଇକି ଭୋଟ ଦେଉଛନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳାରୁ ଭୋଟଟା ହେଉଛି ମତଦାନ।
ଆଚ୍ଛା, ଯଦି କୁହାଯିବ ଆପଣ ଜଣେ ଯୁବ ଭୋଟର, ଆପଣଙ୍କ ଭିତରେ ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ ଚାହିଁବି ଯେ ଆପଣ କେତେ ଉତ୍ସାହିତ ଏଇ ଯେଉଁ ମତଦାନକୁ ନେଇକି?
ଆଜ୍ଞା। ବହୁତ ଉତ୍ସାହିତ, ବହୁତ ଉତ୍ସାହିତ। ଯେମିତି ଗୋଟେ ଦେଖିପାରୁଛୁ ଆପଣ ଇଏ ଭିତରେ ଯେ ଯେମିତି ଗୋଟେ ହେଇଛି, ସବୁ ଜିନିଷକୁ ସିଷ୍ଟମେଟିକ୍ କରାହେଇଛି, ସବୁ ଜିନିଷ ସିଷ୍ଟମେଟିକ୍ ହିସାବରେ ହେଇଛି ଆଉ ଲୋକକୁ ବହୁତ ଖୁସି ଲାଗୁଛି ଓ ଭଲ ବି ଲାଗୁଛି। ଆଉ ସବୁ ଜିନିଷର ଯେମିତି ଆମର କୋଭିଡ଼-19ର ଗାଇଡ଼ଲାଇନକୁ ଉଲ୍ଲଙ୍ଘନ ନ ହେଇ ସେ ଭୋଟ ଦେଉଛନ୍ତି, ବହୁତ ଖୁସି ହେଉଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଜଣେ ଭୋଟର, ଯୁବ ଭୋଟର ଯିଏ ରହିଥିଲେ, ସିଏ କେତେ ତାଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ଆପଣ ମଧ୍ୟ ଭୋଟ, ଆଚ୍ଛା, କିଭଳି ଭାବରେ ଲୋକଙ୍କର ଉତ୍ସାହ କିଭଳି ଦେଖୁଛନ୍ତି?
ମୁଁ ଆଜ୍ଞା ପୁଲିସ।
ଭଲ, ଏଠି ମତଦାନ ଭଲ ହେବ ଯାହା ଆଶା ଅଛି। ହଁ, ଯାହା ଆଶା ଅଛି 90 90 ହେଇପାରେ।
ଆଚ୍ଛା, ଯାହା କୁହାଯାଏ ବର୍ତ୍ତମାନ ଦିନ 1ଟା ସୁଦ୍ଧା ଯଦି କୁହାଯିବ ଯେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଦୁଇଟି ଜାଗାରେ ଉପନିର୍ବାଚନ ହେଉଛି, ଆପଣ ଯେହେତୁ ଏଜେଣ୍ଟ ଅଛନ୍ତି, ଆପଣ ଜାଣିବା ପାଇଁ ଚାହିଁବି ଯେ ବାଲେଶ୍ୱର ବର୍ତ୍ତମାନ ଦିନ 1ଟା ସୁଦ୍ଧା 20% ଏବଂ ତିର୍ତ୍ତୋଲରେ 37% ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଏ ପରସେଣ୍ଟେଜ ଆହୁରି ବଢ଼ିବ, କାରଣ 1ଟା ସୁଦ୍ଧା 20% ଲୋକ ଆପଣଙ୍କର ଭୋଟ ଦେଉଛନ୍ତି।
ହଁ, ହେଇଯିବ, ଆଶା ତ ଅଛି ହେଇଯିବ। ସନ୍ଧ୍ୟା ସୁଦ୍ଧା 6ଟା ସୁଦ୍ଧା ଟାଇମ୍ ଅଛି, ଆଶା ତ ହେଇଯିବ। ଘରେ ସବୁ କାମ ଧନ୍ଦା ଛାଡ଼ି ଦେଇକି ଏଠି ସବୁ ବ୍ୟବସାୟୀ ଲୋକ ସବୁ କାମ ଧନ୍ଦା ସାରିକି ଆସିବେ।
ଆଚ୍ଛା, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଜୋଶ ଅଛି, ଉତ୍ସାହ ଅଛି।
ଜୋଶ ଅଛି, ଉତ୍ସାହ ଅଛି ପୁରା ଏଠି।
ଦେଖୁଥିଲେ ଜଣେ ଏଜେଣ୍ଟଙ୍କର, ଯୋଉ ପଲିଟିକାଲ ଏଜେଣ୍ଟ ଯିଏ ରହିଥିଲେ, ସେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଯେ ଲୋକଙ୍କର ଜୋଶ ଅଛି, ଉତ୍ସାହ ଅଛି ଏବଂ ଏ ପରସେଣ୍ଟେଜ ଆହୁରି ବଢ଼ିବ, କାରଣ ଯେହେତୁ ବ୍ୟବସାୟୀ ଯେଉଁମାନେ କରୁଛନ୍ତି ସେମାନେ ଯେହେତୁ ସେକେଣ୍ଡ ହାଫ୍ରେ ତାଙ୍କର ଭୋଟିଂ ଅଧିକ ବଢ଼ିବ। ଏବଂ ଦେଖୁଛନ୍ତି ଏଠି ମଧ୍ୟ ଯୋଉ ନିୟମ ରହିଛି କୋଭିଡ-19ର, ଏଠି ମଧ୍ୟ ମାସ୍କ ଦିଆଯାଉଛି, ସାନିଟାଇଜେସନ ଦିଆଯାଉଛି। ଆପଣ ମ୍ୟାଡ଼ାମ, ଏଠି କ'ଣ ଆପଣଙ୍କର କ'ଣ କାମ ଦିଆହେଇଛି କ'ଣ?
ଇନଚାର୍ଜରେ। ହଁ, ଆମକୁ ଏଇ ପୁଲିଂର ଇନଚାର୍ଜରେ ରହିଛି ଆମେ କାମ କରିବା ପାଇଁ।
ଆଚ୍ଛା, ଏଇଠି ଲୋକଙ୍କୁ ଆପଣ ଆମେ ଦେଖୁଛୁ ଯେ ଆପଣ ସାନିଟାଇଜର ଦଉଛନ୍ତି, ତାପରେ ଗ୍ଲୋଭ୍ସ ଦଉଛନ୍ତି, କେମିତି ଲୋକଙ୍କ ରେସ୍ପନ୍ସ ଦେଖୁଛନ୍ତି?
ଆଜ୍ଞା। ଆଜ୍ଞା। ସେମାନେ ଯେଉଁମାନେ ଘରୁ ମାସ୍କ ପିନ୍ଧିକି ନ ଆସିଛନ୍ତି, ତାଙ୍କୁ ମାସ୍କ ଦିଆହେଉଛି ଆଉ ତାଙ୍କୁ ସାନିଟାଇଜର ସମସ୍ତଙ୍କୁ ଅନଲି ଫର୍ ଦିଆଯାଉଛି, ହାତର ଇଏ କରିବା ପାଇଁ ଦେଇକି ତାଙ୍କୁ ବିଦା କରାଯାଉଛି ବୁଥକୁ।
ଆଉ ଗୋଟେ ମ୍ୟାଡ଼ାମ, ଟେମ୍ପରେଚର ମାପିକି ଆପଣ ଭିତରୁ?
ଟେମ୍ପରେଚର ମାପିବା ପାଇଁ ଆଶା ଦିଦି ରହିଛନ୍ତି, ସେ ମାପୁଛନ୍ତି ଆଉ ସେ ପିଲାଟା ତାଙ୍କର ନମ୍ବର ଦେଖୁଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ପୁରା ଗାଇଡଲାଇନ୍ ଅନୁସାରେ, ପ୍ରପର ଗାଇଡଲାଇନ୍ ଅନୁସାରେ ହିଁ ଏ ଭୋଟିଂ ହେଉଛି। ଲୋକମାନେ ଆସୁଛନ୍ତି, ପ୍ରଥମେ ଟେମ୍ପରେଚର ମପା ଯାଉଛି, ତାପରେ ଗ୍ଲୋଭ୍ସ, ତାପରେ ସାନିଟାଇଜେସନ, ସାନିଟାଇଜର ଦିଆଯାଉଛି, ତାପରେ ସେମାନେ ଭୋଟର ଯାଉଛନ୍ତି ଭୋଟ ଭିତରକୁ। ଏବଂ ସୋସିଆଲ ଡିଷ୍ଟାନ୍ସ ପାଇଁ ପୁରା ଗୋଲ ବୋଲାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ପୁରା ଯଦି କୁହାଯିବ ସିଆରପିଏଫ୍ ଏବଂ ରାଜ୍ୟ ପୋଲିସର ତମାମ ଯେଉଁ ବଳ ରହିଛନ୍ତି, ସେମାନେ ମଧ୍ୟ ମୁତୟନ ରହିଛନ୍ତି ଏବଂ ତମାମ ପୁରା ଶୃଙ୍ଖଳିତ ଭାବରେ ଭୋଟର ଆସୁଛନ୍ତି, ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ଏଇ ଯେଉଁ ବୁଥ୍ କଥା ଆମେ କହୁଛେ, ଏଇ ଗ୍ରାମାଞ୍ଚଳ ବୁଥ୍, କାରଣ ୟା ପୂର୍ବରୁ ଆମେ ଲାଇଭ୍ରେ ଯେଉଁ ବୁଥ୍ ସବୁ ଦେଖାଉଥିଲେ ସେ ବାଲେଶ୍ୱର ଟାଉନର ବୁଥ୍, ଏ ଗ୍ରାମାଞ୍ଚଳ ବୁଥ୍ ଏବଂ ଚାନ୍ଦିପୁର ପଞ୍ଚାୟତର ଇଏ ହେଉଛି ମିର୍ଜାପୁର, ଏବଂ ଏଇ ମିର୍ଜାପୁର ଗାଁରେ ଆମେ ଅଛୁ ଏବଂ ଏଠି ପାଖାପାଖି।
ମହେଶ, ଆଶା କରିବା ଯେ ଭୋଟିଂ ପ୍ରତିଶତ ଆଗକୁ ବଢୁ ଏବଂ ସୁରୁଖୁରୁରେ ମତଦାନ ପ୍ରକ୍ରିୟା ମଧ୍ୟ ଶେଷ ହେଉ। ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ କିଭଳି ଭାବରେ ବୁଥରେ ଚାଲିଛି ଭୋଟିଂ ପ୍ରକ୍ରିୟା ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ। ପାଟନାର ବସୁନ୍ଧରା ବୁଥକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ବେଶ ଆକର୍ଷଣୀୟ ଭାବରେ ସଜ୍ଜିତ କରାଯାଇଛି। କେନ୍ଦ୍ରର ସମସ୍ତ ବ୍ୟବସ୍ଥା କରାଯାଇଛି। ବୁଥକୁ ଉତ୍ସବ ଭଳି ସଜାଯାଇଛି। କରୋନାରୁ ନିଜକୁ ସୁରକ୍ଷିତ କରିବା ପାଇଁ ସମସ୍ତଙ୍କୁ କୁହାଯିବା ସହ ପ୍ରତିଟି ଭୋଟରଙ୍କୁ ଭୋଟ ଦେବା ପରେ ଏକ ଚାରା ବଣ୍ଟନ କରାଯାଉଛି। ବୁଥରୁ ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମୃତ ରାଜ।
हम आपको एक ऐसी बूथ की तस्वीर दिखाएंगे जिसे देखकर आप चौंक जाएंगे और आपको लगेगा कि आप किसी फंक्शन में तो नहीं आ गए, लेकिन तस्वीर बिल्कुल वैसे ही है। देखिए, इस वक्त हम एक बूथ पे हैं और इतना खूबसूरत इस बूथ को बनाया गया है जिसे देखकर आपको अंदाजा लग जाएगा कि इस बार चुनाव आयोग ने किस तरीके से तैयारी की है। चारों तरफ बैलून लगा हुआ है, फूल माला सजाया हुआ है और करीने से एक कुर्सी भी लगाया गया है और जो वोटर हैं वो भी वोट डालने पहुंचे हैं यहाँ पे। जब भी कोई वोटर पहुंचते हैं यहाँ पे, जो मतदान कर्मी हैं वो उन्हें पर्ची देते हैं और उसके बाद मतदाता मार्गदर्शिका यानी कि क्या कुछ करना है वो पूरी जानकारी दी जाती है। तस्वीर दिखा रहा है कि देखिए यहाँ पे आपने वोट डाल दिया, हाँ?
जी। जी सर।
क्या मिला, तो कैसा लग रहा है, यादगार हो गया आपके लिए चुनाव?
ये गमला मिला। यादगार, हर साल लेते हैं, हमेशा।
हर साल नहीं, हर चुनाव में 5 साल पे।
हर साल, हर 5 साल पे लेते हैं।
तो देखिए सर, पेड़ देने की वजह क्या है?
हाँ, ये ग्रीन कॉन्सेप्ट है। अगर ये ले जाएंगे, पौधा लगाएंगे, तो एक तो इनको पौधे का महत्व होगा कि ग्रीन कवर बढ़ाना चाहिए, तो इससे हमारा जो वातावरण प्रदूषित होता जा रहा है। तो चुनाव के माध्यम से ही हम लोग एक ग्रीन कॉन्सेप्ट को भी आगे बढ़ा रहे हैं।
तस्वीर हम आपको दिखा रहे हैं, बिल्कुल माहौल अलग है। बच्चे अगर आते हैं तो उनके बैठने के लिए भी छोटे-छोटे कुर्सियां लगाई गई हैं और बैलून भी लगाया गया है। सुरक्षाकर्मी भी पूरी तरीके से मुस्तैद है। तो जाहिर सी बात है इस बूथ पर हर कोई आना चाहेगा और जो भी इस बूथ पर वोट डालकर जा रहे हैं उनके हाथ में एक छोटा सा पेड़ भी दिया जा रहा है, यानी पर्यावरण की रक्षा के लिए भी बहुत बड़ा संदेश दिया जा रहा है। तो जाहिर सी बात है चुनाव में कई आकर्षण देखने को मिल रहा है, लेकिन इस बूथ का आकर्षण कुछ अलग ही देखने को मिल रहा है। कैमरामैन अभिषेक के साथ आनंद अमृतराज, न्यूज़ 18 नेटवर्क, पटना।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।